ଡାହାଣୀ ସନ୍ଦେହରେ ମହିଳାମାନଙ୍କ ପ୍ରତି ହିଂସା ବା ନିର୍ଯାତନା ଏକ ଘୃଣ୍ୟ କାର୍ଯ୍ୟ। ଏହାକୁ ପ୍ରତି ସ୍ତରରେ ସଚେତନତା ସୃଷ୍ଟି କରି ପ୍ରତିହତ କରିବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପରାମର୍ଶ ଦେଇଛନ୍ତି। ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଡାହାଣୀ ସନ୍ଦେହରେ ମହିଳାଙ୍କୁ ନିର୍ଯାତନା ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଶିକ୍ଷା ଓ ସଚେତନତାର ଅଭାବ ଯୋଗୁଁ ଆଜି ମଧ୍ୟ ଗୁଣିଗାରେଡ଼ି ଓ ଡାହାଣୀ ଭଳି କୁସଂସ୍କାର ସମାଜର କ୍ଷତି ସାଧନ କରୁଛି। ଅନେକ ପରିବାର ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ସମାଜର ପ୍ରତିଟି ମଣିଷ ଏହି ଘୃଣ୍ୟ ପ୍ରଥାକୁ ବିରୋଧ କରିବା ସହ ଏହାର ମୂଳୋତ୍ପାଟନ କରିବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପୋଲିସ ଡିଏସ୍ପି ତାରା ଜସ୍ମିନ କୁରିଆ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର ପ୍ରମୁଖ ଡାହାଣୀ, ଗୁଣି ଗାରେଡ଼ି, ତନ୍ତ୍ରମନ୍ତ୍ର ଇତ୍ୟାଦି ସନ୍ଦେହକୁ ଯେପରି ସମସ୍ତଙ୍କ ସହଯୋଗରେ ଦୂର କରାଯାଇପାରିବ, ତାହାର ବିବିଧ ଦିଗ ଉପରେ ଆଲୋକପାତ କରିଥିଲେ।
ଆଜି ଗୋଟେ କର୍ମଶାଳା କରାଯାଉଛି ୱିଚ୍ ହଣ୍ଟିଂ ଉପରେ, ଯେଉଁଥିରେ କି ଆମେ ବ୍ଲକ ସ୍ତରର ସବୁ CDPO ମାନଙ୍କୁ, ଆମର ସୁପରଭାଇଜରମାନଙ୍କୁ, ଆମର କିଶୋରୀ ବାଳିକା, ଆମର ସ୍ୱାଧାର ୱାନ୍ ଷ୍ଟପ୍ ସେଣ୍ଟର ସେମାନଙ୍କୁ ଡାକିଛୁ। ହଁ, ସେମାନେ ସଚେତନ ହେବେ ଆଉ କୌଣସି ମହିଳା ଆମର ଡାହାଣୀ ନୁହନ୍ତି କି କିଛି ଆମର ଅନ୍ଧବିଶ୍ୱାସ ଯେଉଁ ଅଛି ସେଟାକୁ ଆମେ କେମିତି ଦୂର କରିବା ଆଉ ସମାଜରେ କେମିତି ସ୍ତ୍ରୀ ଲୋକମାନଙ୍କୁ ଭଲ ବ୍ୟବହାର କରିବେ ସମସ୍ତେ, ସେଇଟା ପାଇଁ ଆମର ଏଇ କର୍ମଶାଳା ହେଉଛି। ତେଣୁ ସମସ୍ତେ ଯାଇକି CDPO ମାନେ ସେମାନଙ୍କର ବ୍ଲକ ସ୍ତରରେ ଏଇ କାର୍ଯ୍ୟକ୍ରମକୁ କେମିତି ସବୁ ଅଙ୍ଗନବାଡ଼ି କର୍ମୀକୁ ସେମାନେ ବୁଝେଇବେ। ତେଣୁ ମହିଳାମାନଙ୍କୁ ଆମର ଭଲ ଭାବରେ ବ୍ୟବହାର ସମସ୍ତେ କେମିତି ଘରେ ଘରେ କରିବେ ଆଉ ସମାଜରେ କରିବେ, ସେଥିପାଇଁ ଏଇଟା ଆଉ କର୍ମଶାଳା ହେଉଛି।
ଆମର ଗୋଟେ ୱିଚ୍ ହଣ୍ଟିଂ ଉପରେ ଗୋଟେ ୱାର୍କସପ୍ ଚାଲିଛି। ଏ ଯେଉଁ ଡାହାଣୀ ସନ୍ଦେହ କରିକିରି ଯେଉଁ ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍ତି, ତା ଉପରେ ମାନେ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ୍ କରାହେଉଛି। ଏଇଟା ଉପରେ ସେମାନେ ସଚେତନ ହେଲେ ଗାଁ ଗାଁରେ ସେମାନେ ଯାଇକରି ଲୋକମାନଙ୍କ ପାଖରେ ପହଞ୍ଚିବେ। ଏଇଟା ଗୋଟେ କ୍ରାଇମ୍, ୟାକୁ କଲେ ୟା ଉପରେ ଦଣ୍ଡ ବିଧାନ ଅଛି ଏବଂ ଜେଲ୍ ଦଣ୍ଡ ଅଛି, ଜୋରିମାନା ମଧ୍ୟ ସେଥିପାଇଁ ରହିଛି। ଏଇଟା ପାଇଁ ଆୱାରନେସ୍ କରିବା ପାଇଁ ଏଇ ୱାର୍କସପ୍ଟା କରାହେଇଛି। ଆଉ
ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ସ୍ୱେଚ୍ଛାସେବୀ ସଂଗଠନ ଆକ୍ସନ ଏଡ୍ର ପ୍ରୋଗ୍ରାମ ଅଫିସର ତଥା ବିଷୟ ବିଶାରଦ ଘାସିରାମ ପଣ୍ଡା ଓ ବିଏନ୍ ଦୁର୍ଗା ଏହାର କାରଣ, ସମାଜରେ ଏହାର ପ୍ରଭାବ, ନିରାକରଣ, ଆଇନରେ ଥିବା ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ଦେଇ ସମସ୍ତଙ୍କ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ସଚେତନତା ବାର୍ତ୍ତା ସମ୍ବଳିତ ପ୍ରଚାର ପତ୍ରକୁ ଉନ୍ମୋଚନ କରିଥିଲେ। ବାଲ୍ୟ ବିବାହ ନିଷେଧ ଜିଲ୍ଲା ସଂଯୋଜିକା ରଞ୍ଜିତା ଦାସ ଓ ଅନ୍ୟମାନେ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରୋଗ୍ରାମ ଅଫିସର ଶର୍ମିଷ୍ଠା ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିଟି ଶିଶୁ ଈଶ୍ୱରଙ୍କ ସନ୍ତାନ। ପ୍ରତିଟି ଶିଶୁ ମଧ୍ୟରେ ପ୍ରତିଭା ରହିଛି। ଏହାକୁ ବିକଶିତ କରାଗଲେ ସେ ସମାଜ ପାଇଁ ସମ୍ବଳ ପାଲଟିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଏହାକୁ ଉଦ୍ଘାଟନ କରିବା ସହିତ ଶିଶୁ ଶ୍ରମିକ ଏକ ଘୃଣ୍ୟ ପ୍ରଥା ହୋଇଥିବାରୁ ଏହାକୁ ସବୁ ସ୍ତରରୁ ପ୍ରତିହତ କରିବାର ଆବଶ୍ୟକତା ରହିଛି। ତେଣୁ ସମ୍ବେଦନଶୀଳ ଓ ଦାୟିତ୍ୱର ସହ ପ୍ରତ୍ୟେକ କାର୍ଯ୍ୟ ନିର୍ବାହ କରିବାକୁ ସେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଭିଜନାଲ ଶ୍ରମ ଆୟୁକ୍ତ ଶିବଶଙ୍କର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ସହକାରୀ ଶ୍ରମ ଅଧିକାରୀ ବିକ୍ରମ କେଶରୀ ପ୍ରଧାନ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ସଚେତନତା ରଥ ଜିଲ୍ଲାର ସମସ୍ତ ବ୍ଲକ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରମ ବିଭାଗ ପକ୍ଷରୁ ଅବଗତ କରାଯାଇଛି।